ଆଜିଠୁ ଆଉ ରସୁଣ କେହି ଖାଇବେନି। ସମସ୍ତଙ୍କୁ କନ୍ଦାଇଲାଣି ରସୁଣ। ଖାଉଟିଙ୍କୁ କଲବଲ କରୁଛି ରସୁଣ, ଆଉ ହାତ ମାରି ହେଉନି। ବଢି ଚାଲିଛି ହୁ ହୁ ରେଟ୍। ସବୁ ପରିବାଠୁ ଅଧିକ ଦର ରହିଛି ରସୁଣ। ହଁ ଆଜ୍ଞା, ବର୍ତ୍ତମାନ ରସୁଣ ଦାମ ପୁଣି ଲୋକଙ୍କୁ କଷ୍ଟ ଦେଇଛି। 15 ଦିନ ଭିତରେ ରସୁଣ ଦର ଆକାଶ ଛୁଆଁ ହେଲାଣି। କେତେବେଳେ ପିଆଜ ତ କେତେବେଳେ ରସୁଣ। ଏଭଳି ଖାଉଟିଙ୍କୁ କନ୍ଦାଇ ଚାଲିଛନ୍ତି। ଏ ରସୁଣ ଦର ଯାହା ହେଲାଣି, ଖାଉଟି 100 ଗ୍ରାମ କିଣିବା ବେଳେ ବି ଅନେକ ଥର ଚିନ୍ତା କରୁଛନ୍ତି। ଆଉ ରସୁଣ କେହି ଖାଇବେନି ବୋଲି କହିଲେଣି। କିଲୋ ପିଛା 40-50ରୁ ହେଲାଣି 500 ଟଙ୍କା। ବଜାରରେ ରସୁଣ ପ୍ରାୟ ଉଭା ହେବା ସ୍ଥିତିରେ। ଯାହା କିଛି ରସୁଣ ମିଳୁଛି, ସେଥିରେ ହାତ ମାରି ହେଉନି। ଦର ଶୁଣି ଲୋକ କିଣିବାକୁ ଡରୁଛନ୍ତି। ଏବେ କିଲୋ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ। 100 ଗ୍ରାମ ରସୁଣ ଆଣିଲେ 50 ଟଙ୍କା ପଡୁଛି। ଫଳରେ ଖାଉଟିଙ୍କୁ ପକେଟକୁ ଏହା ବାଧୁଛି। କେବଳ ଦର ବଢ଼ିନି, ପର୍ଯ୍ୟାପ୍ତ ପରିମାଣରେ ରସୁଣ ମଧ୍ୟ ଉପଲବ୍ଧ ହେଉନାହିଁ। ଖୁଚୁରା ବ୍ୟବସାୟୀମାନେ ଏତେ ଦାମ ଥିବାରୁ କିଣିବାକୁ ଭୟ କରୁଛନ୍ତି। ଏପଟେ ବଜାରରୁ ନୂଆ ରସୁଣ ଆସିବାକୁ ଆହୁରି 15 ଦିନ ଲାଗିପାରେ। ସ୍ଥିତି ବିଗିଡ଼ି ରହିଥିବା ବେଳେ ଦାମ ଆହୁରି ବୃଦ୍ଧି ପାଇବ ବୋଲି ବ୍ୟବସାୟୀମାନେ କହିଲେଣି। ଯାହା ଖବର ମିଳିଛି, ଓଡ଼ିଶା ରସୁଣ ପାଇଁ କାନପୁର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସହ ଅନ୍ୟ କିଛି ରାଜ୍ୟ ଉପରେ ନିର୍ଭର କରୁଛି। ରାଜ୍ୟରେ ରସୁଣ ଉତ୍ପାଦନ ଅପେକ୍ଷାକୃତ କମ୍। ବର୍ତ୍ତମାନ ଅମଳ ସମୟ। ଏବେ ରସୁଣର ଦାମ କେଜି ପିଛା 50 ଟଙ୍କା ରହିବା କଥା, ମାତ୍ର ଦର ଏବେ 500 ଟଙ୍କାକୁ ବଢ଼ିଯାଇଛି। ଗତବର୍ଷ ଏହି ସମୟରେ 50 ଟଙ୍କାରେ ରସୁଣ ମିଳୁଥିଲା, ହେଲେ ଏବେ କେଜି ପିଛା 500ରୁ 400 ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ବଜାରରେ ସ୍ଥିତି ଏତେ ବିଗିଡ଼ି ଯାଇଛି ଯେ ଖୁଚୁରା ବେପାରୀ କମ୍ରେ କିଣି ଚଢ଼ା ଦରରେ କଷୁଛନ୍ତି, ଯାହାଦ୍ୱାରା ଖାଉଟିଙ୍କ ପକେଟକୁ ବାଧୁଛି। ତେବେ ଛତିଶଗଡ଼, ମହାରାଷ୍ଟ୍ର, ଇନ୍ଦୋରରୁ ରସୁଣ ଉତ୍ପାଦନ ହେଲେ ଆଗାମୀ 8ରୁ 15 ଦିନ ଭିତରେ ଦାମ ସ୍ୱାଭାବିକ ହେବାର ସମ୍ଭାବନା ରହିଛି। କୁହାଯାଉଛି, ବଜାରକୁ ଅଧିକ ରସୁଣ ନ ଆସିବା ଯାଏଁ ଦର ଚଢ଼ା ରହିବ। Bureau report, Odisha Bhaskar.